ହ୍ୟାଲୋ ବନ୍ଧୁଗଣ, ହ୍ୟାଲୋ ବନ୍ଧୁଗଣ, ଏବେ ଆମେ ସକାଳୁ ଉଠି ସାରିଛୁ। ଆଉ ଏବେ ଆମ ଟ୍ୟୁସନରେ ଫିଷ୍ଟ ହେବ ଆଜି, ତେଣୁକରି ଏବେ ରୋଷେଇ ଆସିକି ପହଞ୍ଚି ସାରିଛି। ତାହେଲେ ସେଠିକି ଯିବା, ସେ କ'ଣ କରୁଛି ଦେଖନ୍ତୁ। ଅଳ୍ପ ଅଳ୍ପ ଗାତ ଖୋଳିବା ଆରମ୍ଭ ହେଇଯାଇଛି। ଏବେ ଡିସ୍ ଆସିକି ପହଞ୍ଚି ସାରିଛି। ସେଇଠି ରଖିଦିଅ ଡିସ୍ଟା, ସେଇଠି ରଖିଦିଅ। ଦେଖନ୍ତୁ, ଏଠି ଖରକା ଖରିକା ଆରମ୍ଭ ହେଇଯାଇଛି। ଏଠି ପାଲ ପଡ଼ିବ। ସେଠି ଆମ ରୋଷେଇଆ ଚୁଲି କରିବା କରିଦେଇଛନ୍ତି। ଗୋଟେ ଚୁଲି ହେଇଯାଇଛି, ଆଉ ଗୋଟେ ଚୁଲି କାମ ଚାଲିଛି। ସବୁ ପିଲା ଠିଆ ହେଇଛନ୍ତି, ସେଠି ବାପା ଠିଆ ହେଇଛନ୍ତି। ଫିଷ୍ଟ ହେବ ତ ଆମର ଆଜି। ଦେଖିବା ଆଜି ଦିନମାନ ଆମେ କେମିତି କ'ଣ ହେଉଛି ଫିଷ୍ଟ। ଆମର ସଉଦା ଖୋଲା ସାରିଛି, ଆଉ ଏପଟେ ଆମର ପରିବା ଥୁଆ ହେଇଛି। କ'ଣ ଏଠି ସଉଦା, ଏଠି କ'ଣ କରୁଛ? ରସୁଣ ବସି ଛଡ଼ଉଛ ନା? ଏବେ ବସିକି କ'ଣ କରୁଛନ୍ତି ଆପଣ? କ'ଣ ଏବେ କ'ଣ କାଟୁଛନ୍ତି?
ଏବେ ଅଦା କଟା ହେଉଛି।
ୟା ପରେ କ'ଣ କଟା ହେବ?
ୟା ପରେ ରସୁଣ କଟା ହବ, ୟା ପରେ ପିଆଜ କଟା ହବ, ୟା ପରେ ଫୁଲକୋବି କଟାଯିବ, ତାପରେ ଝୁଡ଼ଙ୍ଗ କଟାଯିବ, ତାପରେ ବିନ୍ସ କଟାଯିବ, ତାପରେ ବିଲାତି କଟା ହବ, ତା ଦେହରେ ଲଙ୍କା କଟା ହବ।
ଚିକେନ କଟା ହବ,
ଲଙ୍କା ବି କାଟିବେ?
ହୁଁ।
ଗୋଟା ଲଙ୍କା।
ତାପରେ ଯାଇ ରୋଷେଇ ହବ। ତାପରେ ଯାଇ ରୋଷେଇ ହବ।
କୋବି କଟା ଚାଲିଛି ନା?
ହଁ, ଏବେ କୋବି କଟା ଚାଲିଛି।
ୟା ପରେ କ'ଣ କାଟିବେ?
ୟା ପରେ ଝୁଡ଼ଙ୍ଗ କଟା ହବ।
ଆଉ ଏଠି ଆମର ଦେଖନ୍ତୁ, ପିଲାମାନେ ଏଠି ବସିକି ଆମର ଏଠି ପିଆଜ ଏଠି ଭେଦା ହେଇଛି। ଆଉ ଏଠି ଆମର ପିଆଜ କାଟୁଛନ୍ତି ସନିଆ। ସନିଆ, ପିଆଜ କାଟୁଛ? ପିଆଜ ଆଳୁ ସବୁ କାଟିଦେବ ହେଲା। ଏଠି ଦେଖନ୍ତୁ, ଅଜୟ ଏଠି ପୁରା ଘର କରିଦେଇଛି। କ'ଣ ଅଜୟ, ଏଠି ପୁରା ବିଲ୍ଡିଂ କରୁଛୁ? ବୁଲୁ, ବୁଲୁ କ'ଣ କି ଷ୍ଟାଇଲରେ ପୁରା ଚାଲିଛି ପୁରା। କ'ଣ କୁକୁଡ଼ା କାଟିଲା ପୁରା, ଛେଳି ବେକ କାଟିବୁ ତୁ। ଆଉ ଦେଖନ୍ତୁ, ବସିକି ରୋଷେଇ ତାଙ୍କ ପରିବା ଫରିବା କାଟିବା ଚାଲିଛି। ଏପଟେ ଆମର ପିଲାମାନେ ସବୁ ବସିକି କାମ ଚଲେଇଛନ୍ତି। ଏଠି ରସୁଣ ଛଡ଼େଇବା ପାଇଁ ଦେଖନ୍ତୁ ଏତିକି ବସିଛନ୍ତି। ତା କ'ଣ ରସୁଣ ଛଡ଼ା ହେବ ନା ଘର ଫର ତିଆରି ହେବ ଏଠି?
ଭୋଜିର ଚାଲିଛି ପରିବା କଟା। ଭଲ ଜାଗା କିନ୍ତୁ ଏଠି ବଢ଼ିଆ ଜାଗା ହେଇଛି। ଟିକେ ବଳିଆ, ସେଟା କ'ଣ କରିବ କି ଏ ପରିବା କଟାର ବଜେଇବ।
କିଶୋର କାଇଁ ନାଜ?
ତୁ କିଶୋର।
କିଶୋର ନାଜ କରୁଛି।
ନାଜ କ'ଣ କରୁଛୁ ଭାଇ? ଆଗୁଆ।
ନଣ୍ଡା ଆଗୁଆ ଏଇ ଫଟା ଟିକେ ଆସୁ।
ପିଲାମାନେ ପୁରା ଜୋରସୋରରେ ପରିବା କଟା ଲାଗିଛନ୍ତି। ଆଉ କିରେ, ମିସ୍ତ୍ରୀ କୁଆଡ଼େ ଗଲେ କି ଭାଇ? ୟା ପରେ ପରେ ପୁରା ରୋଷେଇ ଆରମ୍ଭ ହବ। ଆଉ ଚୁଲି ଲଗା ହେଇଗଲା।
ଚୁଲି ଲଗା ହେଇଗଲା।
ବର୍ତ୍ତମାନ ପାଇଁ ରୋଷେଇ ଆରମ୍ଭ ହବ। ଡାଲିଟା ହବ, ଖଟାଟା ନା, ଖଟା କୋଉଠି ହବ କି? ଖଟା ତ ହବନି।
ଦହି ବାଇଗଣ ହବ, ହବ, ସାଲୁଟ ହବ, ପାମ୍ପଡ଼ ହବ, ଆଉ ଭେଜ ପରିବା ହବ।
ଠିକ ଅଛି। ଏ ବହୁତ ଆଇଟମ୍। ଆଉ କଣ ରାଜା, ଅନେଇ ଦେ, ଅନେଇ ଦେ, କ୍ୟାମେରା ଟିକେ ଅନେଇ ଦେ। ଟିକେ ହସ ତାର। ରୋଷେଇ ହେବା ପାଇଁ ପିଲାମାନଙ୍କର ଜୋରସୋର ପ୍ରୟାସ ଚାଲିଛି। ଜୋରସୋରରେ ପିଲାମାନେ କାମରେ ଲାଗିଯାଇଛନ୍ତି।
ଖାଲି ବସିକି ରାଉ ରାଉ।
ଗ୍ରାଇଣ୍ଡିଙ୍ଗ କ'ଣ କରୁଛ କି? ହଁ, କ'ଣ ଗ୍ରାଇଣ୍ଡିଙ୍ଗ କରୁଛୁ?
ମସଲା ମୁଁ ପଠେଇ ଦେଇଛି ବାହାରକୁ, ମୁଁ ପଠେଇ ଦେଇଛି ବା ଛୁଆଙ୍କୁ ଏଣେ। କୋପଟରୁ ସିଏ ଆପେ ବସିବେନି।
ପେଲି ଦେଇଛି ଗୋଟେ।
ଡାଲି ପାଇଁ ପ୍ରାୟ ପ୍ରସ୍ତୁତି ଚାଲିଛି ନା? ହୁଁ। ଏବେ ଅଜୟ ଡାଲି କରିବ କି? ହାଁ, ଅଜୟ ଡାଲି କରିବ। ହଉ, ଡାଲି ପାଇଁ ଆରମ୍ଭ ହେଇଗଲା। ଏ କରେଇର କ'ଣ ବସିବ?
ଚିଲି କୋବି ସାର୍ ବସିବ।
ଓ, ଚିଲି ପାଇଁ କୋବି କଟା ହେଇ ଗୋଳା ହେଇସାରିଲାଣି ନା? ନେବେ ନେ ରେ ନେ ରେ ନେ ରେ ପକା। ହଁ ହଁ ହଁ। ଓହୋ, ଏ ଚିଲି କୋବି ପାଇଁ ଗୋଳା ହେଇଛି ନା? ଏ ବୁଲୁ ମିସ୍ତ୍ରୀ ଗଲା କି? ଗୋଟେ ଭାତ ଶଙ୍ଖା ଆଣିଛୁ? ଗୋଟେ ଭାତ ଶଙ୍ଖା। ଓହୋ, ଏ ପିଲା ପୁରା ରୋଷେଇକି ଆସିଥିଲେ ନା? ଏ ଖେଳୁଛନ୍ତି ନା କ'ଣ? ହଉ ବେ, ତମମାନେ ସବୁ ଖାଇକି ଆସିଛ ନା ସକାଳୁ ସକାଳୁ? ଯେ ଖାଇକି ନ ଆସିଛ, ଖାଇଦେଇ ଆସିବ ଯ।
ତେଲ ଦବା।
ହଁ, ଏ ଛୁଆ ସବୁ ଆସିଥିଲେ ଫିଷ୍ଟି କରିଥିଲେ, ଲେଟ୍ ହେଲାଣି। କଣ ଗୋଟେ ଖେଳୁଛନ୍ତି? କଣ ଖେଳୁଛ ଆଜ୍ଞା? କଣ ଖେଳୁଛ ଆଜ୍ଞା? ଏବେ କଣ ଖେଳୁଛ? ଓହୋ। ହୁଁ, ଆମର ଏଠି ରୋଷେଇ ଚାଲିଛି, କିନ୍ତୁ ଭୋକ ଲାଗିଲାଣି, ତେଣୁକରି ଆମେ ଗୋଟେ ଭାତ ଖାଇଦେବା ଆଗେ। ପଖାଳ ଗୋଟେ ଖାଇଦେବା। ପଖାଳ ଖାଇକି ରୋଷେଇ କରିବା ଆଉ।
ଦେଖନ୍ତୁ, ଆମର ଏଠି ଯୋଉ ଚିଲି କୋବି ପାଇଁ କୋବି ଛଣା ଚାଲିଛି। ଆଉ ଏଠି ଆମର ଶିବା ଆମର ଏଠି ଡାଲି ଘାଣ୍ଟୁଛନ୍ତି। ଶିବା, କ'ଣ ଡାଲି ଘାଣ୍ଟୁଛ? ମିସ୍ତ୍ରୀଙ୍କ ହେଲ୍ପର କି ତୁମେ?
ଓହୋ, କୋବି ଚିଲି ପାଇଁ ଭଜା ଚାଲିଛି ନା? ରାଜା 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 କଣ କରୁଛି? ଚିକେନ ଯାଇସାରିଲେଣି ପାଇଁ ଆଳୁ ଭଜା, ଆଳୁ ପ୍ରାୟ ଭଜା ହଉଛି କଣ? ଠିକ ଅଛି। ସେଠି କଣ ଭାତ ବସିଛି? ହୁଁ ହୁଁ। ଚିଲି ପାଇଁ କଟା ହଉଛି କାପ୍ସିକମ୍। ଚନ୍ଦୁ ଆସିଗଲା ପୁରା କମେଡି କରିବା ପାଇଁ ନା କଣ? କମେଡି କଣ କମେଡି କରିବା? ହେଁ, ଚାଲିଛି ବା? ଚାଲିଛି ଚାଲିଛି।
ନମସ୍କାର, ଆଜି ଏଇଠି ଆମର ଫିଷ୍ଟ।
ବାଇଗଣ ଭଜା ହଉଛି ଦହି ବାଇଗଣ ପାଇଁ। ଭାତ ପାଇଁ ଚାଉଳ ପଡ଼ିଗଲା। ଏ, ତୋ ପଛପଟେ ନାଗି ତ ବାଲି। ଏ ଚାଉଳ ମାଉଳ ସେ ସବୁ ପକେଇଦବ ଗୋଟେ। କିଛି ଜାଣିନାହିଁ, ସବୁବେଳେ ହାତଟା ମାରିକି ଆଣିବନି ନା? ଟିକେ ବା ଖେଳିବା ରହ ଟିକେ। ହଁ ବା, ବାଲି ଗୁଡ଼ା।
ତୁମେ ବାଲି ଲଗେଇଥିଲି ସେଇଠି କୋଉଠି ବାଲି ଲାଗିଲା କନି, ମୁଁ ତ ନେଇ ଉପରେ ଥୋଇଥିଲି।
ଚାଉଳଟା ଢାଳେ, ଚାଉଳଟା ଢାଳେ।
ପାଣି ପକେଇଥାନ୍ତେ।
ଭାଇ, ତା ପଛପଟଟା ଇଏ କର। ଏଗୁଡ଼ା ତାକୁ ଦେଇଛ, ସେ କରିପାରିବେନି।
ସେ ବାଲି ଥାଉ, ବାଲି।
ସାଲାଡ଼ ପାଇଁ କାକୁଡ଼ି କଟା ଚାଲିଛି। ମୁଁ ଆଉ କ'ଣ କରିବି?
6ଟା ବେଳୁ ଚିକେନ।
ମୁଁ ବା କହିଥିଲି 6ଟା ବେଳୁ। ତା ଲୋକଟା ତାକୁ ହଇରାଣ କରିଦେଲା।
ଲୋକଟା ହଇରାଣ କରିଦେଲା।
ପିଲା ଫିଷ୍ଟିକି ସବୁ ଆସିଥିଲେ, ରୋଷେଇ ଲେଟ୍, ସେଥିପାଇଁ ପ୍ରାୟ ଖେଳୁଛନ୍ତି। ଫିଷ୍ଟିକି ଆସିକି କ'ଣ ଖାଇଲେଣି ଭାଇ? ମିଠ ଲୁଣ କରୁଛୁ ଆଣିଲୁ ଜହର କି ବୋୟୁ ଆଉ। ହଁ, ଏ କୁକୁର ଖାଇଦେ, କୁକୁର ଖାଇଦେ। ସେ ଅଜୟ ରୋଷେଇଆ ହବ।
ମଣିଷ 3ଟାରୁ 2ଟାରୁ ଉଠିକି ଯାଇଥିଲି, ରାତି 2ଟାରୁ ଉଠିକି।
ପିଲା ସବୁ ଗାଧେଇକି ଆଇଲେଣି, ଗାଧେଇ ନ ଆସନ୍ତ। ସେ ପହଲି ଲେଟ୍ କରିଦେଲା ଆଜି, ଆଉ ପୁରା ଲେଟ୍ କରିଦେଲା। ଭାତ ହେଇଗଲା ପ୍ରାୟ। ଏ ବୁଲୁ ଭଲ କାମ କରୁଛି।
ବୁଢ଼ା ବେଗରେ ପୁରେଇକି ଆଣୁଛି ଚାଖଣା, ଆଉ ଇଏ ଚାଲେ କଣ ଚାଖଣା ହାଣ୍ଡିଆ ନିଆରେ ଚାନ୍ଦ କରିକି ବସିଗଲେ ଆଉ କଣ। ଯେ ବାଡ଼ିଆ ବାଡ଼ିଆ ପଳେଇ ଆଇଲି, ବୁଝିଲୁ ନା? ବାଡ଼ିଆ ବାଡ଼ିଆ ଆସିକି ବସିଗଲେ ଚାନ୍ଦ।
କ'ଣ ସେ ଆମ୍ବ କଷି?
ହଉ, ଗାଡ଼ି କରିକି।
ମୁଁ ତ ଗାଧେଇକି ଆସିଲିଣି, ପିଲାମାନେ ସବୁ ବସୁଛନ୍ତି। ଚିକେନ ଆସିନାହିଁ କି? ଚିକେନ ବୁଲୁଆ, ଏ ବୁଲୁଆ, ଯା ଗାଧେଇକି ଆସିବୁ ଯା।
ଏମିତି ଗୋଟେ ପିଲା ସିଏ ଖାଲି ଲୋଭରେ ଜବାବ ଧରିଦଉଛି ଯାଇକିରି ବୁଲି।
ସବୁ ଅଛି ବା ଯାହା।
ହାଣିକି ପକା ବେଗ ନାଇଁ ରଖିଦଉଛି, ବେଗ ନାଇଁ ରଖିଦେଇଛି। ଚିକେନ ବେଗ ତାର ତା କଡ଼ାଟା ଅଛି।
ନା, ପାଣି ନାହିଁ ମିଶି।
ଆମେ ପୁରା ତ ଆଗରେ ଥିଲୁ ଫାଷ୍ଟ।
ଚିକେନ ଆସିଲା ପରେ ଚିକେନ ଭଜା ହଉଛି ଚିକେନ ତରକାରୀ ପାଇଁ। କଣ କିରେ ବୁଲୁ ଗାଧେଇ, ବୁଲୁ ଗାଧେଇ ପଳେଇଲାଣି। ରୋଷେଇ ପାଇଁ ବର୍ତ୍ତମାନ ପାଇଁ ପିଆଜ ପଡ଼ିଛି, ୟାପରେ ଚିକେନ ପଡ଼ିବ, ଚିକେନ ହବ। ଆଉ ଡାଲି ପୁରା ହେଇସାରିଲାଣି, ଭାତ ହେଇସାରିଲାଣି।
ଡାଲି ଆଉ ଟିକେ ହବ ଆଉ।
ହଁ, ରୋଷେଇରେ ଟିକେ ବିଳମ୍ବ ହେବାରୁ ପିଲାମାନେ ସବୁ ବ୍ୟସ୍ତ ହୋଇ ପଡ଼ିଲେଣି ନାଇଁ କି? ଏ ସେ କୁକୁର ଗୋଡ଼ା, କୁକୁର ଗୋଡ଼ା। ହଁ, କାଇଁ ବସେ କାଇଁ ଛୋଟା ପାଇଁ କି ଭିଡ଼ିଓ କରିବ?
କଣ?
ଏ ସଇଲା ସଇଲା। ଏ ଚିକେନ ଭାଇ ଆମର ଲେଟ୍ କରିଦେଲା, ଚିକେନ ଲେଟ୍ କରିଦେଲା ପହଲି। ତା ଲୋକ ଆସିଥିଲା ନାଇଁ କାଟତେ।
ଭୋଜନ କାଟୁଛି, ଭୋଜନ ପରେ ହଉଛି ସନ୍ଧ୍ୟା ମଧୁଖଣ୍ଡିଆରେ ମଧ୍ୟାହ୍ନରେ କାଟିବ। ହଁ, ତାପରେ ଯାଇ ପଶିବ। ସେ ହେଲା ବେଳକୁ ମୁଁ ତା କହୁନ ଆସି ପଳେଇ ଆସିବ। ରବେ। ହଁ, ଲେମ୍ବୁ ପାଖରେ ଜାଣି। କହୁଛି ହାଣ୍ଡିଆ ପିଇବୁ? ହଣ୍ଟର ହଣ୍ଟର।
ପଇସାଟା ଦେଇକି ଯାଅ।
ନମ୍ବର
ମୁଁ ଯାଉଛି।
କିଏ ଗାଧେଇନି? ସିଏ ମନ୍ତ୍ର ସ୍ନାନ କରୁଛି। ଦେଖିବା ଏପଟର ପିଲାମାନେ ସବୁ କ'ଣ କରୁଛନ୍ତି।
ହଁ, ସେ ଲାଇଟ୍ଟା ଦେ, ସେ ଲାଇଟ୍ଟା ଦେ, ସେ ଲାଇଟ୍ଟା ଦେ। ଓହୋ, କି ପାର୍ଟି ଭାଇ! କିଏ କିଏ ଅଛ? ସବୁ ପଳେଇଛ ନା? ସବୁ ପଳେଇଛ ନା? କିଏ ବାକି ଅଛି? ସୁପନ, ସୁପନ ଆସିଥିଲା ନା କଣ? ହୁଁ, ଆଜି ଏସବୁ ବର୍ତ୍ତମାନ ଆଇଟମ୍ ରେଡ଼ି ହେଇଯାଇଛି। ଇଏ ହେଲା କ'ଣ, ଚିକେନ୍ ନା?
ଆଜ୍ଞା।
ଚିକେନ୍। ଏଟା ଖୋଲୁ, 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 ଖୋଲୁ।
ସାର୍, ଏଟା ହଉଛି ସାଲାଡ। ଆଉ ଏଟା ଚିଲି କୋବି।
କାଇଁ ମୋ ଦେଖା ହଉନି ବା।
ଚିଲି କୋବି।
ହଁ।
ଆଉ ସାର୍, ଏପଟଟା ହଉଛି ଡାଲି।
ଡାଲି। ତାପରେ ଭାତ କଣ? ଭାତ, ଭାତ।
ଆଜ୍ଞା, ସାର୍, ଭାତ।
ଭାତ।
ଆଉ ଏପଟେ ଦହି ବାଇଗଣ ଅଛି।
ଦହି ବାଇଗଣ, ସେଠି ଭେଜ ଭେଜ ଆସୁଛି ଆଉ।
ଆଜ୍ଞା।
ହଉ, ପିଲାଙ୍କୁ ଖାଇତେ ଦବା।
ମୋ ଫିଷ୍ଟ ଏବେ ଖାଇବା ପିଇବା ଆରମ୍ଭ ହେଇଯାଇଛି। ଦେଖନ୍ତୁ।
ଉଠା, ଚାଲ, ଫଟୋ ଉଠା।
ଏଠି ଆମର ପିଲା ଏଠି ବସଛନ୍ତି ଅଳ୍ପ, ଆଉ ସେଠି ଏଠି ଖାଉଛନ୍ତି ପିଲା। ବେ, କ'ଣ କ'ଣ ଖାଉଛ ବେ? ଅଜୁ, କ'ଣ ଖାଉଛୁ? କ'ଣ କ'ଣ ଖାଉ ଦିଆ କହନି। ପିଆଜ ଭଜା ଖାଉଛୁ? କ'ଣ ଖାଉଛୁ? ଡାଲମା ଖାଉଛୁ? ଡାଲମା କାଇଁ? ଡାଲି ବି ଆସିଛି। କ'ଣ ଖାଉଛୁ ବେ? ଏଟା ଖାଲିଟାରେ ବସୁଛୁ ନା? ହଁ। ଦେଖନ୍ତୁ, ଆମ ଫିଷ୍ଟ ଏବେ ଖାଇବା ଆରମ୍ଭ ହେଇଯାଇଛି। ନା, କ'ଣ କ'ଣ ଖାଉଛୁ କହ? କେବଳ ଡାଲମା ଖାଉଛୁ ନା? ଏଇଆ ଭାତ ଥୁଆ ହେଇଛି ବେ।
ଚିକେନଟା।
ଏଟା ଚିକେନ।
ନା, ମଟନ, ମଟନ।
ମଟନ। ଓ। ଅଜୁ, ଖାଉଛୁ ନା? ପୁନା ବାବୁ, କ'ଣ ହେଇଛି? ମଟନ ହେଇଛି।
ପାଣି
ଆମର ବର୍ତ୍ତମାନ ପାଇଁ ଖାଇବା ସରିଯାଇଛି। ଧୁଆ ଧୁଇ ହବ ହାଣ୍ଡି। ଚାଲିଛି ସବୁ ସରିଗଲା। ଭାତ ସରିଲେ ହବ, ହାଣ୍ଡି ଧୋଇବା। ତେଣୁ ଆଜି ସେତିକି ଥାଉ, ପୁଣି ଆଉ ଦିନ ଆଉ ଗୋଟେ ବ୍ଲଗରେ ଦେଖା ହବ। ଧନ୍ୟବାଦ।